ବୁଧବାରଠୁ କମିବ ତାପମାତ୍ରା, ଧୀରେ ଧୀରେ ବଢ଼ିବ ଥଣ୍ଡାର ପ୍ରକୋପ। ବୁଧବାରଠୁ କମିବ ତାପମାତ୍ରା, ଧୀରେ ଧୀରେ ବଢ଼ିବ ଥଣ୍ଡାର ପ୍ରକୋପ। ବର୍ତ୍ତମାନ ଓଡ଼ିଶାକୁ ଉତ୍ତରା ପବନ ବହୁଥିବା ବେଳେ ଶୀତର ମାତ୍ରା ବଢ଼ିବାର ସମ୍ଭାବନା ଅଛି। ତେବେ ରାଜ୍ୟ ଉପରେ ବର୍ତ୍ତମାନ କୌଣସି ସିଷ୍ଟମ ନାହିଁ, ତେଣୁ ବର୍ଷାର ପ୍ରଭାବ ମଧ୍ୟ ନାହିଁ। ଅନ୍ୟପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ତାମିଲନାଡୁ ଉପକୂଳରେ ଏକ ଲଘୁଚାପ ସକ୍ରିୟ ରହିଥିବା ବେଳେ ଏହାର ଓଡ଼ିଶା ଉପରେ କିଛି ପ୍ରଭାବ ନାହିଁ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ସୂଚନାଯୋଗ୍ୟ ଯେ ମଙ୍ଗଳବାର ରାଜ୍ୟର 15 ସହରର ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଥିଲା। ଦାରିଙ୍ଗବାଡ଼ିରେ ରାତି ତାପମାତ୍ରା ସବୁଠୁ କମ୍ ବା 15.5 ଡିଗ୍ରୀ ରେକର୍ଡ ହୋଇଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ, ଭବାନୀପାଟଣାରେ 17, ଝାରସୁଗୁଡ଼ାରେ 17.2, ରାଉରକେଲାରେ 17.3, ନବରଙ୍ଗପୁରରେ 17.5, କୋରାପୁଟ ଓ ଅନୁଗୁଳରେ 17.6, ରାୟଗଡ଼ା ଓ କେନ୍ଦୁଝରରେ 18.6 ଡିଗ୍ରୀ ରହିଥିଲା। Bureau report, news Lakshmi 7।